ୟୁକ୍ରେନରେ ଅଟକି ରହିଥିବା ଭାରତୀୟ ନାଗରିକମାନଙ୍କୁ ଫେରାଇ ଅଣାଯାଉଛି। ରୋମାନିଆରୁ ଭାରତର ପ୍ରଥମ ବିମାନ ଉଡ଼ିବାକୁ ପ୍ରସ୍ତୁତ ଅଛି। ପଶ୍ଚିମ ୟୁକ୍ରେନର ଏଲଭିଭ୍ ଓ କ୍ରେନିଭ୍ସିଟିରେ ବିଦେଶ ମନ୍ତ୍ରଣାଳୟର ଶିବିର ସକ୍ରିୟ ହୋଇଉଠିଛି। ୟୁକ୍ରେନ୍ରୁ ଆଜି ଭାରତୀୟ ନାଗରିକମାନେ ଚାରୋଟି ବିମାନରେ ଆସିବେ। ଏୟାର ଇଣ୍ଡିଆର ବିମାନରେ ଏହି ଭାରତୀୟମାନେ ଆସିବେ। ୟୁକ୍ରେନ୍ରୁ ଭାରତ ଆସିବା ନେଇ ଖୁସିର ମାହୋଲ ଦେଖାଯାଇଛି। ସ୍ୱଦେଶକୁ ଫେରିବା ନେଇ 25ରୁ 30 ଜଣ ଭାରତୀୟ ଖୁସି ଦେଖାଯାଉଛନ୍ତି। ଏକ ଫଟୋରୁ ଏହା ଜଣାପଡ଼ୁଛି। ଭାରତୀୟ ଛାତ୍ରମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପ୍ରକ୍ରିୟା ଫେବୃଆରୀ 24 ତାରିଖଠାରୁ ଆରମ୍ଭ ହୋଇଥିଲା। ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା ଯେ ପୋଲାଣ୍ଡ ଓ ହଙ୍ଗେରୀ ରାସ୍ତାରେ ସମସ୍ତଙ୍କୁ ଅଣାଯିବ। ଏହି ଉଦ୍ଧାର କାର୍ଯ୍ୟରେ ଏୟାର ଇଣ୍ଡିଆର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏୟାର ଇଣ୍ଡିଆ ବିମାନ ମାଧ୍ୟମରେ ୟୁକ୍ରେନ୍ରୁ ହଜାର ହଜାର ଭାରତୀୟଙ୍କୁ ଅଣାଯାଇପାରୁଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।